ପ୍ରଶ୍ନ ଗୋଟେ ଅଛି, ଭଗବାନ କୃଷ୍ଣ କୋ ବେଶ୍ୟାର ପୁଅକୁ ଗୁରୁ କରିଥିଲେ?
ଆଚ୍ଛା।
ବେଶ୍ୟାଟା କିଏ?
କିଏ?
ଜଣେ ଥିଲାଟି ବେଶ୍ୟା ହେବି ବଛ।
ଜଣେ ଥିଲା,
ଜଣେ ଥିଲାଟି ବେଶ୍ୟା ହେବି ବଛ ଜଣେ।
ଜଣେ ଥିଲା ବେଶ୍ୟା ଗଛ, ଜଣେ ଥିଲା, ଜଣେ ଥିଲା ବେଶ୍ୟା ଗଛ, ଜଣେ ଥିଲା।
ଅତି ରୂପବତୀ, ଅତି ରୂପବତୀ।
ଆଚ୍ଛା।
ଅତି ରୂପବତୀ ସେ ଅପୂର୍ବ ଯୋସା
ବିବଛ ଜଣେ ଥିଲା,
ଜଣେ ଥିଲା ବେଶ୍ୟା ହେବି ବଛ।
ଜଣେ ଥିଲା।
ଭାଇଆ, ସଂସାରରେ ଜଣେ ମହାବେଶ୍ୟା ଥିଲା, ତାଠୁ ବଡ ବେଶ୍ୟା କିଏ ନାହିଁ।
ନାହିଁ।
ତାର ମୁଖ ଯିଏ ଚାହିଁବ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା
ସେ ଦେବ।
ତାର ମୁଖ ଯିଏ ଚାହିଁବ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ସେ ଦେବ।
ତାର ମୁଖ ଯିଏ ଚାହିଁବ ଲକ୍ଷେ ସୁନା ମୁଦ୍ରା ସେ ଦେବ। ତାର ମୁଖ ଯିଏ ଚାହିଁବ ଲକ୍ଷ ସୁନା ମୁଦ୍ରା ସେ ଦେବ।
ଭାଇଆ, ତାର ମୁଖ ଯିଏ ଚାହିଁବ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ସେ ଦେବ।
ଦେବ।
ସେ ବେଶ୍ୟାଟା କିଏ ଜାଣିଛୁ?
କିଏ ସେ?
ଆରେ ଜପା ମାଳି ଧରି କରେ ସେହି ବାଡ଼ି।
ଆଚ୍ଛା।
ଜପା ମାଳି ଧରିକି ପର୍ବତ ତଳେ ତଳେ ବୁଲୁଥିଲା।
ପର୍ବତ ତଳେ ତଳେ?
ପାହାଡ ତଳେ ତଳେ ବୁଲୁଥିଲା।
ଆଚ୍ଛା।
ଜାଣିଛୁ ସେ ବେଶ୍ୟା କିଏ?
ନା ରେ, ମୁଁ କୁଆଡେ ଜାଣି, ତୁ ଭଲ ପରା କହୁଛୁ। ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ, କିଏ ପାହାଡ ତଳେ ତଳେ ବୁଲୁଥିଲା ମୁଁ ଜାଣିପାରି କି ରେ?
ଜାଣିନୁ? ଆରେ ଜପା ମାଳି ଧରି କରେ ସେହି ବାଡ଼ି, ପାଞ୍ଚ ପତି ତାର କୁନ୍ତିଟି ବେଶ୍ୟା। ସଂସାରରେ ବେଶ୍ୟା କାହାକୁ କୁହାଯିବ?
ତୁ କହିଲୁ ପରା ରେ।
ବେଶ୍ୟା ବୋଲି କାହାକୁ କୁହାଯିବ?
କାହାକୁ କୁହାଯିବ?
ଯିଏ ବେଶ୍ୟା ବୃତ୍ତି କରେ ସିଏ ହଉଛି ବେଶ୍ୟା।
ବେଶ୍ୟା।
ବେଶ୍ୟା ବୃତ୍ତି କରେ ଯିଏ ବେଶୀ ଆବୃତ୍ତି କରେ।
ଆବୃତ୍ତି ବୋଲେ?
କହିବା।
ମୋ ଭଳିଆ ବେଶୀ ବାଲୁ ବାଲୁ ହଉଥିବ।
ସିଏ ହେଲା ବେଶ୍ୟା ବୃତ୍ତି, ବେଶୀ ଆବୃତ୍ତି, ବେଶ୍ୟା ବୃତ୍ତି।
ବେଶ୍ୟା ବୃତ୍ତି।
ସେଇଟା ନାହିଁ।
ହଁ।
ଆରେ ଦାରି, ବେଶ୍ୟାର ଅନ୍ୟ ନାଁ ହଉଛି ଦାରି।
ଦାରି।
ଆରେ ଦାରି ବୋଲି ଯାହା କଲା ଦଇବ,
ଦାରି ବୋଲି ଯାହା କଲା ଦଇବ,
ତାରିତି ବଚନ କିଏ ସହିବ?
ତାରିଟି ବଚନ କିଏ ସହିବ?
ଭାରି ହେଉ ପଛେ ଉରଜ ଶ୍ରେଣୀ,
ଭାରି ହେଉ ପଛେ ଉରଜ ଶ୍ରେଣୀ,
ନାରୀ ଜାତିରେ ତାକୁ ନିକି ଗଣି।
ନାରୀ ଜାତିରେ ତାକୁ ନିକି ଗଣି।
ଯିଏ କି ଦାରି, ତାକୁ ନାରୀ ଜାତି ଭିତରେ ଗଣାଯାଏ ନାହିଁ।
ଆଚ୍ଛା। ନାହିଁ।
କାହିଁକି ଜାଣିଛୁ?
କାହିଁକି?
ଆରେ କାହାରି ସେ ନୁହେଁ, ଦେଖ କାହାରି ସେ ନୁହେଁ, ଜୁହାରି ଗେଲାଇ ପରାଣ ଦହେ କାହାରି
ନୁହେଁ, ସେ ନୁହେଁ। ଜୁଲାଇ ଗେଲାଇ ପରାଣ ବହେ କାହାରି ସେ ନୁହେଁ।
ଯିଏ କି ବେଶ୍ୟା ଗୋଟେ ପୁରୁଷର ନାହିଁ।
ହଁ। ନା।
ଏକାଧିକ ପୁରୁଷକୁ ଯିଏ ଦେହ ଦାନ କରେ ସିଏ ହଉଛି ବେଶ୍ୟା।
ବେଶ୍ୟା।
ଆରେ ଜାତିରେ ହାଡି ହୋଇଥିଲେ ହେଲେ,
ଜାତିରେ ହାଡ଼ି ହୋଇଥିଲେ ହେଲେ,
ଛାତିରେ ସୁନା ଚାରି ଚିହ୍ନା ଥିଲେ,
ଛାତିରେ ସୁନା ଚାରି ଚିହ୍ନା ଥିଲେ,
ରାତିରେ ତାକୁ ତଳପକୁ
ଏ ରାତିରେ ତାକୁ ତଳପକୁ ଡାକି, ଶୁଆଇ ସେ ଡାକି।
ଛାତିରେ ଭିଡି ଶୁଆଇ ଆରେ କାତିଟି ଛଡା, ଆହେ
ଏ କାତିଟି ଛଡ଼ାଇ,
ରାତି ଶେଷରେ ଦିଏ ଘଉଡ଼ାଇ, କାତିଟି ଛଡ଼ାଇ।
ରାତି ଶେଷରେ ଦିଏ ଘଉଡ଼ାଇ କାତିଟି ଛଡ଼ାଇ,
ବାଇଆ, କାହାକୁ ବେଶ୍ୟା ବୋଲି କୁହାଯିବ?
କାହାକୁ?
ନା ଜାତିରେ ହାଡି ହେଇଥାଉ।
ଆଚ୍ଛା।
ଜାତିରେ ହାଡି ହେଇଥାଉ।
ଠିକ।
ଯଦି ଟଙ୍କା ସୁନା ଅଳଙ୍କାର ଯଦି ତା ପାଖରେ ଅଛି, ଏ ବେଶ୍ୟା କଣ କରିବ? ଗରାଖ କରି ତାକୁ ଡାକିବ।
ଡାକିବ।
କାହାକୁ? ନା ଯାହାଠି ଟଙ୍କା ସୁନା ଅଛି। ଆରେ କନ୍ଦର୍ପ ପରି ହେଉ ରୂପବନ୍ତ,
ପରି ହେଉ ରୂପବନ୍ତ,
ଗଣେଶ ସମାନ ହେଉ ପଣ୍ଡିତ,
ଗଣେଶ ସମାନ ହେଉ ପଣ୍ଡିତ,
ଜନ୍ମ ହୋଇଥାଉ ଦ୍ୱିଜ କୂଳରେ,
ଜନ୍ମ ହୋଇଥାଉ ଦ୍ୱିଜ କୂଳରେ,
ମାତଙ୍ଗକୁ ଜିଣି ଥାଉ ବଳରେ।
ବଳରେ।
ଗୋଟେ
ହଁ,
ପୁରୁଷ କନ୍ଦର୍ପ ଭଳିଆ ସୁନ୍ଦର ହେଇଥିବ, ଗଣେଶଙ୍କ ଭଳିଆ ବିଦ୍ୟାବୁଦ୍ଧି ପଣ୍ଡିତ ଥିବ, ଜାତିଶ୍ରେଷ୍ଠ ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବ, ହାତୀକି ଜିଣିବାକୁ ବଳ ଥିବ, ବେଶ୍ୟାକୁ ଏସବୁ ଲୋଡ଼ା ନାହିଁ।
ଥିବ, ହେଇଥିବ, ଥିବ। ନା ନା, କଣ?
କଣ ଲୋଡ଼ା ଜାଣିଛୁ? ଆରେ ଧନ ନାହିଁ ଯେବେ, ବୀର ଟଙ୍କା ନାହିଁ ଯେବେ, ମନ ନାହିଁ ବାରଙ୍ଗନାର
ଏ
ତେବେ ଟଙ୍କା ନାହିଁ ଯେବେ, ତେବେ ଟଙ୍କା ନାହିଁ ଯେବେ, ମନ ନାହିଁ ବରଙ୍ଗଳାର ତେବେ ଧନ ନାହିଁ ଯେବେ।
ତେବେ ଟଙ୍କା ନାହିଁ। ବାୟା,
ଓ
ଯିଏକି ଧନ ପାଇଁ ଦେହ ଦାନ କରେ ସିଏ ହଉଛି ବେଶ୍ୟା। ଯିଏକି ଟଙ୍କା ସୁନା ପାଇଁ ଦେହ ଦାନ କରେ ସିଏ ହଉଛି ବେଶ୍ୟା।
ବେଶ୍ୟା,
ଜାତି ହଉ ଅଜାତି ହଉ ଯିଏ ହଉଛି ହଉ, ଏକାଧିକ ଏକାଧିକ ପୁରୁଷକୁ ଯିଏ ଦେହ ଦାନ କରେ ସିଏ ହଉଛି ବେଶ୍ୟା।
ବେଶ୍ୟା।
ବାୟା ବାୟା,
ଆ ଓ
ୟାଙ୍କର ମା ହଉଛନ୍ତି କୁନ୍ତି।
ଆ ମା ଖୁଣ୍ଟି।
କଣ କଣ କହିଲୁ?
ଖୁଣ୍ଟି ନାରେ ମୂର୍ଖ, କୁନ୍ତି।
ହଁ ହଁ,
କଣ?
ଆଙ୍କ ମାର କେତେଟା ଘଇତା ତୁ ଜାଣିଛୁ?
ମୁଁ କୁଆଡ଼େ ଜାଣିନି, ମୁଁ ପିଲା ଲୋକଟା। ତାକୁ ପଚାରୁନୁ, ତୋ ମାର ଘଇତା କେତେଟା ରେ?
ତମର କେତେଟା ଘଇତା ତମେ ଜାଣିଛ?
ଗୋଟିଏ।
ଏ ତୁ ଯୋଉ କଥା କହୁଛୁ,
ଗୋଟିଏ ଗୋଟିଏ।
ଗୋଟିଏ।
ସେ କଣ ଜାଣିପାରିବ କିଏ? ଓ ଏ ତୋ ମାର ଘଇତା କେତେଟା ବୋଲେ ସେ ଜାଣିବ? ସେ ସେତେବେଳକୁ ଏଳା ପଡୁନଥିବ, ଆ ମା ଘଇତା କରେ ସେ କୁଆଡ଼େ ଜାଣିବ? ସେ ତ ପେଟରେ ଥିବ।
ଆଜି କହିଦେବି ହେ
କହିଦେବି ରେ,
ତମ ମାର ରୀତି, କହିଦେବା ହେ ତମ ଘରର ରୀତି ଆଜି କହିଦେବା ହେ।
ଏ ତମ ମାର ରୀତି ଆଜି କହିଦେବାରେ, ତୋର ମାର ରୀତି ଆଜି କହିଦେବାରେ।
ଲୋକ ଅବିବାହୀ କାଳେ ଦୁର୍ବାସା ପୟରେ, ଆହେ ଅବିବାହୀ କାଳେ ଦୁର୍ବାସା ପୟରେ ସେବା କରୁଥିଲା ତୋ ମାତା କୁନ୍ତି, କହିଦେବା ତମ ମାର ରୀତି ଆଜି କହିଦେବା।
କହିଦେବା ହେ ରୀତି ଆଜି କହିଦେବା ହେ, ଆମ ଘର ରୀତି ଆଜି କହିଦେବା ହେ, ତମ ଘରର ରୀତି ଆଜି କହିଦେବା ହେ।
ଆଜ୍ଞା,
ଦୂତ
ତମେ ରାଗନ। ତମ ମା କୁନ୍ତି 7 ବର୍ଷ ହେଇଥିଲା ତମ ମାକୁ। 7 ବର୍ଷରେ ତମ ମା କୁନ୍ତି ଦୁର୍ବାସା ଋଷିଙ୍କୁ ସେବା କଲେ।
ବୋଲେ ତୋ ମାକୁ ସବୁ 7 ବର୍ଷ ହେଇଥିଲା ରେ।
ହଁ,
ବୁଝେନା ଆଉ ହେଲା ବେଶୀ ବୁଝେନା।
ଆ ମାକୁ
7 ବର୍ଷରେ ଦୁର୍ବାସା ଋଷିଙ୍କୁ ସେବା କଲେ।
ବୋଲେ କଣ ପାଇଁ ସେବା କରୁଥିଲେ?
ବୋଲେ ଆଗେ ଯେମିତି ଝଡ଼ି ପବନ ହେଲାନି, ସେ ସମୟରେ ମଧ୍ୟ ଏମିତି ଗୋଟେ ଝଡ଼ି ପବନ ହେଲା, ଯୋଉ ପବନରେ ଦୁର୍ବାସା ଋଷିଙ୍କର ଚାଳ ଉଡ଼ିକିରି ପଳେଇଲା, ଘର ଭାଙ୍ଗିଗଲା।
ହଁ, ଫାଇନାଲ ବାତ୍ୟା ହେଲା। ହଁ, ଚାଲିଗଲା, ଭାଙ୍ଗିଗଲା।
ହେଲେ ଦୁର୍ବାସା ଦେଖିଲେ ଘର ତ ଭାଙ୍ଗିଗଲା, ବର୍ଷା ହଉଛି, ରହିବି କୋଉଠି?
ହଉଛି, କୋଉଠି ରହିବି?
ପାଖରେ କୁନ୍ତିଭୋଜ ରାଜାକୁ ଯାଇକିରି କହିଲେ, ହେ ଋଷି, ହେ ରାଜା, ଝଡ଼ି ବର୍ଷାରେ ମୋର ଘର ଭାଙ୍ଗି ଯାଇଛି, ଆଶ୍ରମ ନାହିଁ, ମତେ ବର୍ଷା 4 ମାସ ଆଶ୍ରା ଟିକେ ଦିଅ, ମୁଁ ଏଇଠି ରହିବି।
କହିଲେ ଭାଙ୍ଗି ଯାଇଛି, ନାହିଁ, ଦିଅ, ରହିବି, ଚାଲିଯିବି।
ବର୍ଷା ଝଡ଼ି ଛାଡ଼ିଗଲା, ଥରେ ମୁଁ ଚାଲିଯିବି। କୁନ୍ତିଭୋଜ ରାଜା ଦୁର୍ବାସା ଋଷିକି ଘର ଖଣ୍ଡେ ଦେଲେ। ଆଙ୍କ ମା କୁନ୍ତି ଗଲେ, ବୋଲେ ମୁଁ ତ ରାଜକାର୍ଯ୍ୟ ରହିବି, ଋଷିଙ୍କର ସେବା କରିପାରିବିନି, ତୁ ଦିନ ରାତି ଋଷିଙ୍କର ସେବା କରିବୁ।
ହଁ ହଁ, ନା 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 ନା, କରିବୁ।
ଦୁର୍ବାସା ଋଷି ପାଖରେ ରହିକିରି ଆଙ୍କ ମା ଦିନ ରାତି ସେବା କଲେ।
ହେଲା, ଗୋଡ଼ କୋଉ ପେଷ୍ଟ ଦାନ୍ତ କାଠି ସବୁ ଯୋଗେଇଲା,
ପେଷ୍ଟ ବ୍ରସ ଥିଲା କିରେ ମୂର୍ଖ ପିଲା?
ଆଉ
ଆରେ ସେବା କଲେ,
ଚିପା ଚିପି ଅଣ୍ଡଳା ଅଣ୍ଡଳା ମା କଲା।
ବାସ୍
ଋଷିର ଚିପା ଚିପି ତ ମା କଲା ରେ।
ଗୋଡ଼ ହାତ ସେବା କଲେ। ଋଷିକି ଛାଡ଼ିକିରି ଆଙ୍କ ମା ଗଲେନି।
ଏ ବୋଲେ କୁଆଡେ ଯିବେ ରେ ମାମୁଁ ଏବେ କେମିତି ରେ?
ହେଲେ ଦୁର୍ବାସା ଭାବିଲେ, ଇଏ ତ 4 ମାସ ସେବା କରିଛି, ଆକୁ ଏମିତି ଜିନିଷ ଦେବି ଯେ ସବୁଦିନ ମନେ ପକେଇବ।
ହେଲେ ଦୁର୍ବାସା ଋଷିଙ୍କ ମାକୁ କଣ ଦେଲେ?
ଆରେ ତୋଷରେ ଦୁର୍ବାସା ମାଳା ଏକ ଦେଲେ, ବୋଇଲେ ତୁ ଯାକୁ ଚିନ୍ତିବୁ କୁନ୍ତି। ଦୁର୍ବାସା ଋଷି ୟାଙ୍କ ମାକୁ ଗୋଟେ ଜପା ମାଳି ଦେଲେ।
ହଁ ହଁ,
ବୋଲେ କୁନ୍ତି, ଏ ଜପା ମାଳି ଧରିକିରି ଯିବୁ, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ତୋର ଯାହାକୁ ଇଚ୍ଛା ହେଲା ଜପାମାଳି ଧରି ଡାକିଲା ମାତ୍ରେ ସିଏ ତୋ ପାଖରେ ପହଞ୍ଚିବ।
ଓ ହଁ ହଁ।
ଆହେ ମନସ୍କାମନା ତୋର ପୂର୍ଣ୍ଣ କରିଯିବ, ଏବେ ମୋ ବଚନ ମାନ ନ ହୋଇ ବଟି।
କହିଦେବା ହେ ଘରର ରୀତି ଆଜି କହିଦେବା ହେ।
ତମ ଘରର ରୀତି କହିଦେ।
ତମ ମାର ରୀତି ଆଜି କହିଦେବା ହେ, ତମ ଘରର ରୀତି ଆଜି କହିଦେବା ହେ।
ଭାଇ ଜପାମାଳି ଧରିକିରି ଦେଇଥିବା ଜପାମାଳି ଧରି ତାଙ୍କ ମା ଗଲେ ଘରୁ। ଭାବିଲେ ଋଷି ଠକ ଭଣ୍ଡ ବାବାଜୀ ଲୋକ, ଜପାମାଳି ଦେଇଦେଲେ ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଯାହାକୁ ଡାକିଲେ ଆସିବ।
ହଁ। ହଁ ହଁ।
ହେଲେ କେମିତି ମୁଁ ଜାଣିବି? ପରୀକ୍ଷା କଲେ ଆଗେ ସିନା ଜାଣିବି।
ହଁ ହଁ।
ହେଲେ ଆଙ୍କ ମା ଜପାମାଳିଟା ଧରି ପରୀକ୍ଷା ଦେବାକୁ ଗଲେ। ପ୍ରଭାତରୁ ସ୍ନାନ ଏ ସାରି ତ ଜନନୀ ନଦୀର କୂଳକୁ ଉଠିଲେ ଧାତି।
କେମିତି ଲାଗିବ ଯେ?
ଆଙ୍କ ମା ଆଉ ରାତି ଯାକ ଶୋଇନାହାନ୍ତି।
ନିଦ ହବନି।
ବୋଲ।
ଦେଖ, ଏ ସମୟ ସୂର୍ଯ୍ୟ ଉଦୟ ହେଉଥିଲେ, ପରଖିବ ବୋଲି ଚିନ୍ତିଲେ କୁନ୍ତି।
ହଁ।
ଏ କହିଦେବି ତୋର ମାର ରୀତି ଆଜି
କହିଦେବେ ରୀତି ଆଜି କହିଦେବା ହେ। ତମ ମାର ରୀତି ଆଜି କହିଦେବା ହେ, ତମ ମା ଲକ୍ଷ୍ମୀର ରୀତି ଆଜି କହିଦେବା ହେ।
ସୂର୍ଯ୍ୟ ଦେବତାକୁ ଯେମିତି ଡାକିଦେଲେ, ଆରେ ଋଷିଙ୍କ ବଚନ ନ ହୋଇଲା ଆନ, ପାଶେ ପ୍ରବେଶିଲେ ଦିବସପତି।
ଡାକିଦେଲେ। ପତି।
ମନ୍ତ୍ରୀମାନେ ହେଲିକପ୍ଟର ଓହ୍ଲେଇଲା ଭଳିଆ ସୂର୍ଯ୍ୟ ଦେବତା ମଧ୍ୟ ଆମର ଭଳିଆ ମଣିଷ ରୂପ ଧରିକିରି ଆକାଶ ମାର୍ଗରୁ ଆସି ଆଙ୍କ ମା ପାଖରେ ପହଞ୍ଚି ଗଲେ।
ହଁ ହଁ। ହଁ।
ସୂର୍ଯ୍ୟ ଦେବତାକୁ ଦେଖି ଦେଇକିରି ଆଙ୍କ ମା ଡରିଗଲେ।
ଡରିଗଲେ।
କହିଲେ, ହେ ସୂର୍ଯ୍ୟ ଦେବତା, ମନ୍ଦ ଉଦ୍ଦେଶ୍ୟରେ ତମକୁ ଡାକିନି, ଋଷିଙ୍କର ଜପାମାଳିଟା ଖାଲି ପରୀକ୍ଷା କରିବି ବୋଲି ଡାକିଛି।
ହଁ। କୁଆଡେ ଡାକିଛ? ଠିକ ଅଛି।
ମୁଁ 7 ବର୍ଷର ଝିଅ, ରଜବତୀ ହେଇନି, ଶାଶୁଘର ଯାଇନି, ଯୌବନ ସମୟ ଆସିନି।
ହଁ ହଉ, ଚଳିବ ଚଳିବ। ନ ଯ ହେ। ନ ଆସୁ।
ତମେ ମୋ ସାଥିରେ ଅଙ୍ଗସଙ୍ଗ କଲେ କୁମାରୀତ୍ୱ ନଷ୍ଟ ହେଇଯିବ, ତମେ ଫେରିକିରି ଯାଅ।
କିଛି କରିନି ଏ। ନାଇଁ ଏ ଡାକି।
ସୂର୍ଯ୍ୟ ଦେବତା ବୋଲେ, କୁନ୍ତି, ହଉ ତୁ ଯଦି 7 ବର୍ଷ ହେଇଛି ବୋଲି କହୁଛୁ, ରଜବତୀ ହେଇନୁ, ନହେଲେ ତୋ କାନଟା ଦେଖେଇ ଦେ।
ଓ। ହଁ। ନା। କାନ।
ଯଦି 7 ବର୍ଷ ହେଇଛି ରଜବତୀ ହେଇନୁ, ନହେଲେ ତୋ କାନ ଦେଖା। ହେଲେ କୁନ୍ତି ବୋଲେ, ମୋର ତ କାନ ପାଚିନି, ମତେ କାନ ଦେଖାଉଛି, କାନରୁ କାଢେ ଗଇ କାଢିବ କି?
କୁଆଡ଼େ ପୂଜ କାଟିବ କି?
ହଉ କାନ ତ ଦେଖା ବୁଲୁଛି ବୋଲେ ସୂର୍ଯ୍ୟ ଦେବତା ଆଡେ ଆଙ୍କ ମା କଣ କଲେ, କାନଟା ଦେଖେଇଦେଲେ।
ଦେଖେଇଦେଲେ।
ଯେମିତି ଦେଖେଇଦେଲେ, ସୂର୍ଯ୍ୟ ଦେବତା ମଧ୍ୟ ଆଙ୍କ ମାର କାନରେ 2-4 ଡ୍ରପ୍ ପକେଇଦେଲେ।
ହେଲା ସୂର୍ଯ୍ୟ ଦେବତା ସହଜେ ନିଆଁ ଜିନିଷ, ହିଟ୍ ଜିନିଷ, ସିରିଜରେ ଛାଲା ବି ତମ କାନରେ ଛାଡ଼ିଦେଲେ ଆଉ।
ଯେମିତି କାନରେ ଦେବାରୁ ଆରେ କୁନ୍ତି କର୍ଣ୍ଣ ପଥରେ ତ ଯାଚି ଦିଅନ୍ତେ, ଜନମ ହୋଇଣ ପଡ଼ିଲା କ୍ଷିତି।
କହିଦେବେ ହେ ତମ ମାର ରୀତି ଆଜି କହିଦେବା ହେ।
ରୀତି
ତମ ମାର ରୀତି ଆଜି କହିଦେବା ହେ, ତମ ଘରର ରୀତି ଆଜି କହିଦେବା ହେ।
ହେଲେ କୁନ୍ତିଙ୍କର କାନରେ ଦେବାରୁ କାନ ବାଟ ଗୋଟେ ପୁଅଟେ ଜନ୍ମ ହେଲା।
କେଡ଼େ ଘୋର ଲଜ୍ଜା।
ଆଙ୍କ ମାକୁ ଅଘୋର ଲଜ୍ଜା ହେଲା। ଭାବିଲେ ମୁଁ 7 ବର୍ଷର ଝିଅ, ରଜବତୀ ହେଇନି, ଶାଶୁଘର ଯାଇନି, ସ୍ୱାମୀ ମୁଖ ଦେଖିନି, କାନ ବାଟେ ପିଲାଟି ଜନ୍ମ ହେଲା, ଧରିକିରି ଘରକୁ ଯିବି, ସାହି ପଡ଼ିଶା ଲୋକ ପଚାରିବେ।
ଝିଅ। ହଁ। ହଁ ହଁ। ହଁ ହଁ। ପଚାରିବେ ପଚାରି।
ଆରେ ଲାଜରେ ସେ ପିଲାଟାକୁ ଘରକୁ ନେଲେନି।
ହଁ ହଁ।
ଯଦି ଧରିକିରି ଯିବି, ମୁଁ ତ ଜନ୍ମ କରିଛି ବୋଲି କିଏ ବିଶ୍ୱାସ କରିବେନି।
ନାଇଁ ନାଇଁ।
ଆରେ ଲଜ୍ଜା ପାଇ ବାଳି ଇଏ ମଞ୍ଜୁସାରେ ଭରି ନଦୀ ସ୍ରୋତେ ଭସାଇଲେ ଝଟତି।
କେମିତି ଲାଗିବ ଯେ?
ସେ ପିଲାଟା କଣ କଲେ, ନଦୀରେ ଭସେଇ ଦେଲେ, ପେଡ଼ିରେ ଭର୍ତ୍ତି କରିକିରି ନଦୀରେ ଭସେଇ ଦେଲେ।
ହଁ ହଁ।
ଆରେ ରାଧେ ଅନେଇଣ କରିଲେ ପାଳନ, ଦିନ ଶିବ ରାମ ଏହାର ଅଛନ୍ତି। ଶୁଣୁ
କହିଦେବା ହେ ତମ ଘରର ରୀତି ଆଜି କହିଦେବା ହେ। ତମ ମାର ରୀତି ଆଜି କହିଦେବା ହେ, ତମ ଘରର ରୀତି ଆଜି କହିଦେବା ହେ।
ଭାଇଆ, ଆଙ୍କ ମା କଣ କଲେ, ଲାଜରେ ଆଉ ସେ ପିଲାଟା ଘରକୁ ନେଲେନି, ଗୋଟେ ପେଡ଼ିରେ ଭର୍ତ୍ତି କରିଦେଇକି ତାକୁ ନଦୀରେ ଭସେଇ ଦେଲେ।
ଓ। ଆଉ କଣ କଲେ?
ପେଡ଼ିରେ ଭର୍ତ୍ତି କରିଦେଲେ, ନଦୀରେ ଭସେଇ ଦେଲେ।
କଣ ଡାବା ମାଇଲ?
ହଁ,
ହଇଏ ମାମୁଁ, ଆ ଟିକେ ପୂର୍ବରୁ ତମେ ଗାଇଥିଲ ଯେ କଣ ଗାଇଥିଲ?
କଣ ଗାଇଥିଲ?
ଋଷି ଦବାର ଜପାମାଳି ଆ ମା ଧରି ନଦୀ ଯାଇଥିଲା ଗାଇଛ।
ହଁ।
ଯଦି ଖାଲି ଜପାମାଳି ଧରି ଯାଇଥିଲା, ଆ ମା ନଦୀରେ ଯୋଉ ପେଟରେ ଯୋଉ ଭସେଇ ଦେଲା କହିଲ, ନଦୀରେ ଆ ମା ପେଡି କୋଉଠୁ ଆଣିଲା?
ବାୟା।
ଓ।
ଇଆଡେ ଇଆଡେ ଇଆଡେ, ତୋ ମୁଣ୍ଡଟାକୁ ମାନିଲି ରେ ମୁଁ।
ହଁ।
ତୋ ମୁଣ୍ଡଟାକୁ ମାନିଲି ରେ।
ତମେ କଣ ମୋ ମୁଣ୍ଡକୁ ମାନିବ ହେ?
ବୋଲେ ମୁଁ ପଚାରୁଛୁ, ମୁଁ ବୁଝିଲି ଯେ ଆ ମା ତ ଜପାମାଳି ଧରି ଯାଇଥିଲେ।
ହଁ।
ନଦୀରେ ତ ପେଢି ନଥିଲା।
ନାଇଁ।
ଏ ଯୋଉ ପେଢିରେ ରଖିକି ଭସେଇଲେ, ଆ ମା ପେଢି କୋଉଠୁ ଆଣିଲା?
ହଁ। ନଦୀରେ ପେଡି କୁଆଡୁ ଆଇଲା?
ଆରେ କାଠ ପେଢି ନାହିଁ।
ଖାଲି ପେଡିରେ ଭସେଇ ଦେଲେ କହିଲ ହେଇଯାଉଛି କିଆ? ପେଡି କୁଆଡୁ ଆଇଲା?
ପୁରାଣ ଲେଖା ହେଇଗଲା ସତ, ଆମେ ଗାଇଦେଲେ ସତ, କିନ୍ତୁ ବୁଝିବାକୁ ପଡିବ ଯେ ପେଢି କୋଉଠୁ ଆସିଲା।
ଆଉ? ହଁ। କୋଉଠୁ ଆସିଲା?
ଆରେ କାଠ ପେଢି ନାହିଁ, ଲୁହା ପେଢି ନାହିଁ, ରୂପା ପେଢି ନାହିଁ କି ସୁନା ପେଢି ନାହିଁ।
ନାଇଁ। ନାଇଁ। ଜାଣିଦେଲି, କହିବାକୁ ଲୋଡା ନାହିଁ।
କଣ?
ନଦୀରେ ସାବୁନ ପେଡି।
ତମ ଘର ପେଢି।
ଆମ ଘର ପେଡି।
ତମ ଘର ବେଳି ମଜବୁତ।
ଆରେ ମୂର୍ଖ ପିଲା, ସାବୁନ ପେଢିରେ ପିଲାଟା ରହିବ?
ଏ ମାତା, ସାବୁନ ପେଡିରେ ପିଲା ରହିବନି?
ଆରେ ମାଟି ମଞ୍ଜୁଷା ଗୋଟେ ତିଆର କଲେ ଆଙ୍କ ମା।
ଆଚ୍ଛା।
7 ବର୍ଷର ଝିଅ କାଦ ମାଟିରେ ଖେଳିବା ସମୟ କାଦ ମାଟି ଚକୁଟିକି କାଦରେ ଗୋଟେ ପେଟି ତିଆର କଲେ।
ଆଚ୍ଛା।
ସେ କାଦ ପାଣି ଭିତରେ ରଖିକିରି ପିଲାଟାକୁ ନଦୀରେ ଭସେଇ ଦେଲେ।
ହେଲା, ମୋ ପିଲାଟା ମରିଯାଇଥିବ।
ମରିଯାଇଥିବ, ପେଡି ଭିତରେ ଅଛି ପରା ପିଲାଟା।
ପେଡି ଭିତରେ ଥିଲେ ଆମେ ଗଣେଶ ମୂର୍ତ୍ତି କରୁଛନ୍ତି ନାହିଁ?
ହଁ।
ଦୁର୍ଗା ମୂର୍ତ୍ତି କରୁଛନ୍ତି ନାହିଁ?
କରୁଛନ୍ତି।
କାହିଁକି କରୁଛନ୍ତି?
ମାଟିରେ।
ମାଟିରେ କରୁଛନ୍ତି। ଯଦି ବନ୍ଧରେ କି ନଦୀରେ କି କୋଉଠି ଯଦି ବିସର୍ଜନ କଲେ କଣ ହଉଛି?
ବତ୍ରି ଭାଙ୍ଗି ଯାଉଛି।
ସେଟା ମଧ୍ୟ ସେ ମାଟି ପେଡି ବତିରି ଭାଙ୍ଗି ଯିବା କଥା।
ଆରେ ସେ ମାଟି ପେଟିଟା ଭାଙ୍ଗିଲାନି।
କଣ ପାଇଁ ଭାଙ୍ଗିଲାନି?
କାହିଁକି ଭାଙ୍ଗିଲାନି? ଏ ଯୋଉ କୁନ୍ତି ଯୋଉ ମାଟି ପେଟିରେ ପିଲାଟାକୁ ରଖିକି ଭସେଇଲେ, ସେ ମାଟି ପେଟା ବତିରି ଭାଙ୍ଗି ଯିବା କଥା।
ହଁ।
ବାୟା ପଚାରୁଛି ଯେ କାହିଁକି ଭାଙ୍ଗିଲାନି?
କାହିଁକି ଭାଙ୍ଗିଲାନି?
ସେ ମାଟି ପେଟା ଭାଙ୍ଗିଲାନି କଣ ପାଇଁ?
କଣ ପାଇଁ?
ନା ସୂର୍ଯ୍ୟ ଦେବତା କର୍ଣ୍ଣର କାନରେ ଗୋଟେ ଅମୃତ କୁଣ୍ଡଳ ଦିଟା ଲଗେଇ ଦେଇଥିଲେ। ସୂର୍ଯ୍ୟ ଦେବତା ନିଜର ଯୋଉ ଅମୃତ କୁଣ୍ଡଳ ଦିଟା ଥିଲା, ସେ କୁଣ୍ଡଳ କାଢିକିରି କର୍ଣ୍ଣର କାନରେ ଲଗେଇ ଦେଇଥିଲେ।
ବୋଲେ ଅମୃତ କୁଣ୍ଡଳ କଣ ପାଇଁ ଲଗେଇଥିଲେ?
କାହିଁକି ଲଗେଇଲେ?
କାହିଁକି?
ସୂର୍ଯ୍ୟ ଦେଖିଲେ ଯେ କୁନ୍ତି ଆଙ୍କ ମାକୁ 7 ବର୍ଷ ହେଇଛି।
ହଁ।
ହେଲେ 7 ବର୍ଷର ଝିଅ କାନ ବାଟେ ପିଲାଟା ଜନ୍ମ କଲା।
ହଁ।
ହେଲେ ଇଏ ତ 7 ବର୍ଷର ଝିଅ ପିଲାଟାକୁ ତ କ୍ଷୀର ଦେଇପାରିବନି।
ହଁ, ଏ ମାମୁଁ, ତୁ ଯୋଉ କଥା କହୁଛୁ, 7 ବର୍ଷର ଝିଅ ମୁଖ୍ୟ କଥାଟା ମାର ତ ଚିର ନାହିଁ, କ୍ଷୀର କୁଆଡେ ଦବ ହେ?
ତେଣୁକରି ସୂର୍ଯ୍ୟ କଣ କଲେ? କାନରୁ କୁଣ୍ଡଳ ଦିଟା କାଢିକିରି କର୍ଣ୍ଣର କାନରେ ଲଗେଇଦେଲେ। ଭୋକ ହେଲେ ସେ କୁଣ୍ଡଳରୁ ଅମୃତ ଝରିବ, ଯେତେବେଳେ ଭୋକ ହେଲେ ସେ ଅମୃତ ଖାଇକିରି ପିଲାଟି ବଞ୍ଚିବ। ସୂର୍ଯ୍ୟଙ୍କର କୁଣ୍ଡଳ ଦିଟା ଯେମିତି କାଦ ପେଟିରେ ଶୁଆଇ ଦେଲେ, କୁମ୍ଭାର ହାଣ୍ଡି ପଡ଼ିଲା ଭଳିଆ ମାଟି ପେଟିଟା ପୋଡ଼ି ହେଇଗଲା, ଯୋଉଟା କି ପାଣିରେ ଭସେଇଲେ ଆଉ ଭାଙ୍ଗିଲାନି। ବୋଲେ ସେ ଯୋଉ କୁଣ୍ଡଳର ଉତ୍ତାପରେ କାଦ ପେଟା ମଧ୍ୟ ପୋଡ଼ି ହେଇଗଲା। କୁମ୍ଭାର ହାଣ୍ଡି ପଡ଼ିଲେ ଯେମିତି ଟାଣ ହଉଛି, ସେଇଟା ମଧ୍ୟ ଟାଣ ହେଇଗଲା ତ ଗଲା ଆଉ। ହେଲେ ଆଙ୍କ ମା ଭସେଇଲେ ଉପର ମଙ୍ଗରେ, ତଳ ମଙ୍ଗରେ ଗାଧଉଛନ୍ତି ରାଧା, ଧୃତରାଷ୍ଟ୍ରଙ୍କର ସାରଥୀ ଅତିରଥ, ତାଙ୍କର ସ୍ତ୍ରୀ ନା ହଉଛି ରାଧା। ଇଏ ଭସେଇଲେ ଉପର ମଙ୍ଗରେ, ସିଏ ଗାଧଉଛନ୍ତି ତଳ ମଙ୍ଗରେ। ପେଟଟା ତାଙ୍କ ପାଖରେ ଲାଗିଲା, ଭାଙ୍ଗି ଦେଖିଲା ବେଳକୁ ପିଲାଟି ଅଛି। ଭାବିଲେ ମୁଁ ତ ଆଣ୍ଠୁଗୁଡ଼ି, ମୋର ତ ପୁଅ ଝିଅ କିଛି ନଥିଲା, ବିଧାତା ମୋ ପାଖରେ ଏକା ଦେଲା, କାହାର ହଉଛି ମତେ ନଦୀରୁ ମିଳିଲା ଆଉ।
ମତେ ମାରିଲେ ମୋର ଏକା, ମୁଁ ଚୋରେଇଛି ନା ପିଲା ପାଇଛି?
ଭାଇଆ, ଆଙ୍କ ମାର ହୃଦୟଟା ପଥର।
ଓ। ଦେଖେ ରେ, ଦେଖେ ଦେଖେ, ମୁଁ କହିଥିଲି ମତେ ବାଡେଇ ପଳେଇ ଦେଖେ।
ତାପରେ ଆଉ ଥରେ ପଣ୍ଡୁକୁ ବିବାହ ହେଲେ, ପଣ୍ଡୁକୁ ବିବାହ ହେଲେ।
ହଁ।
ନାଇଁ, ମାଳା ନାହିଁ ଆଉ। ଯେତେବେଳେ କି 7 ବର୍ଷ ହେଇଥିଲା ନା, 10 ବର୍ଷ ବିତିଲା।
ଆଙ୍କ ମା ଭୁଆଶୁଣି ହେଇଗଲେ।
ହଁ, ଭୁଆଶୁଣି ସମୟ ଯେତେବେଳେ ହେଲା, ଆଉ ଥରେ ଆଙ୍କ ମାଙ୍କର ପଣ୍ଡୁ ସାଥିରେ ବିବାହ ହେବା ପାଇଁ ଠିକ ହେଲା।
ବର ପ୍ରସ୍ତାବ
ପ୍ରସ୍ତାବ ଠିକ ହେଲା। ହେଲେ ବାପା କିଛି ଦିନ ଅନ୍ତେ ପଣ୍ଡୁଙ୍କ ସହିତ ବିବାହ ହୋଇଲା ମାତା କୁନ୍ତି। ତାଙ୍କ ବାପା ମାଙ୍କର ହାତ ଗଣ୍ଠି ବେଳେ, ବାପା ମାଙ୍କର ହାତ ଗଣ୍ଠି ବେଳେ ଏ ଯୋଉ କାନବାଟେ ପିଲାଟା ଜନ୍ମ ହେଇନଥିଲା, ତାକୁ 10 ବର୍ଷ ହେଇଗଲାଣି।
ହଁ।
ବୋଲେ ମା ବିବାହ ହେଇଛି, ପୁଅ ସେଠି ବେଦୀ ପାଖରେ ବାଟି ଖେଳୁଛି।
ବାକିଆ ସିନେ ଚମତ୍କାର ଦୃଶ୍ୟ।
ମା ବିବାହ କାଳେ ପୁଅ ବସିଥିଲା ବେଦୀ ପାଖରେ।
ମା ବିଭା କାଳେ ପୁଅ ବସିଥିଲା ବେଦୀ ପାଖରେ, ମା ବିଭା କାଳେ।
ମା ବିବାହ କାଳେ ପୁଅ ବସିଥିଲା ବେଦୀ ପାଖରେ।
ହଁ।
ଏ ଯୋଉ କଥାଟା ଅଛି ଆଙ୍କ ଘରେ, ଆଙ୍କ ମା ବିବାହ ହେଲା ବେଳକୁ କର୍ଣ୍ଣ ସେଠି ବେଦୀ ପାଖରେ ବସିଥିଲା।
ବାଟି
ବିବାହ ହେଲେ ଆରେ ପଣ୍ଡୁଆଡୁ ପୁଅ ଝିଅ ହେଲାନି।
ଆତ୍ରା।
ହେଲାନି।
ପୁଅ ଝିଅ ହେଲାନି।
ହେଲାନି।
ଆଙ୍କ ମା ବୋଲେ କାହିଁ ଆମେ କେତେ ଦିନ ହେଲେ ହେଲେଣି, ଆମର କୁଆଡେ କିଛି ହଉନି।
ପଣ୍ଡୁ ବୋଲେ, କୁନ୍ତି,
ଓ,
ଦଣ୍ଡାଟ କଲେ ଦଣ୍ଡାଟ।
ମୋ ଦ୍ୱାରା ତୋ ଗର୍ଭରେ ପୁଅ ଝିଅ ହବନି।
ହବନି।
କାହିଁକି ହବନି?
କାହିଁକି ହବନି?
ପଣ୍ଡୁ ବୋଲେ, ମୁଁ ଦିନେ ମୃଗୟାକୁ ଯାଇଥିଲି, ଅଗ୍ନିକା ଋଷି ମୃଗୁଣୀ ସହିତ ଶୃଙ୍ଗାର କରୁଛନ୍ତି, ଏ କଥା ମୁଁ ଜାଣିନି।
ହଁ,
ମୃଗର ଶବ୍ଦ ଶୁଣିକିରି ମୃଗ ବୋଲି ଶବ୍ଦ ଭେଦି ବାଣ ପିନ୍ଧିଦେଲି।
ହଁ,
ସେ ବାଣ ଯାଇକିରି ଅଗ୍ନିକା ଋଷିଙ୍କର ବକ୍ଷ ଭେଦ କରି ଚାଲିଗଲା।
ଚାଲିଗଲା।
ହେଲେ ଅଗ୍ନିକା ଋଷି ମରିବା ସମୟରେ ମତେ ଅଭିଶାପ ଦେଇଛନ୍ତି, ଆରେ ପଣ୍ଡୁ, ମୁଁ ଯେମିତି ମୃଗୁଣୀ ସହିତ ଶୃଙ୍ଗାର କରିବା ସମୟରେ ତୁ ମତେ ବାଣ ପ୍ରହାର କଲୁ, ତୋ ସ୍ତ୍ରୀ ସାଥିରେ ଯୋଉଦିନ ଶୃଙ୍ଗାର କରିବୁ ଅକାଳ ବାଣ ପଡ଼ିବ,
ଏଇଟା ତାପରେ ସବୁ ଦବ ଛେଚି ପକେଇକି ଆଉ।
ହଁ ହଁ
ଅକାଳ ବାଣ ପଡ଼ିବ।
ହଁ,
ହଁ,
ସେ ଦିନଠୁ ଯଦି ଆମେ ଏକାଠି ହେବା ଅକାଳ ବାଣ ପଡ଼ିବ, ତୁ ମରିବୁ ମୁଁ ମରିବି।
ମରିବି।
ହେଲେ ଆଙ୍କ ମା ବୋଲେ, ଯଦି ଏମିତି ଏକାଠି ନହେଲେ ତ ପୁଅ ଝିଅ ହବନି, ପିଣ୍ଡ ପାଣି କିଏ ଦବ, କୂଳ ଉଦ୍ଧାର କରିବ କିଏ?
ନା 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 ନା, କିଏ ଦବ? କରିବ କିଏ?
ଆଙ୍କ ବାପା ବୋଲେ, ମତେ ବୁଦ୍ଧି ଜଣା ନାହିଁ, ତୁ କଣ ଜାଣିଛୁ ପରା କହ।
କ
ଆଙ୍କ ମା ବୋଲେ, ମୋ ପାଖରେ ଗୋଟେ ଉପାୟ ଅଛି।
ଅଛି।
7 ବର୍ଷ ହେଇଥିଲା, ଦୁର୍ବାସା ଋଷି ମତେ ଯୋଉ ଗୋଟେ ଜପାମାଳି ଦେଇଛନ୍ତି, ସେ ଜପାମାଳି ଧରି ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଯାହାକୁ ଡାକିବି ସେ ଆସିବ।
ହଁ ହଁ, ଆସିବ।
ଆଗରୁ ଟେଷ୍ଟ କରିଦେଇଛି ମଧ୍ୟ ଏଇଟା।
ହଁ ହଁ
ହେଲେ ତମେ ଥାଉ ଥାଉ ଯଦି ଆକୁ ତାକୁ ଡାକିରି ଆଡୁ ତାଡୁ ପୁଅ ଝିଅ ଜନ୍ମ କରିବି, ତମର ପୁରୁଷତ୍ୱ ପ୍ରତି ଟିକେ ଆଞ୍ଚ ଆସିବ।
ହଁ, ଆଞ୍ଚ ଆସିବ,
ତମେ କିଛି ଖରାପ ନ ଭାବିଲେ ମୋ ବିଦ୍ୟା ମୁଁ ଦେଖେଇଦେବି।
ଦେଖେଇଦେବି ଆଉ।
ପର୍ବତରେ ଶୁଣ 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 ବାବୁ, ଟିକେ କଥାଟା ଟିକେ ଶୁଣ। ବୋଲେ ଆଙ୍କ ବାପା ବୋଲେ, କୁନ୍ତି, ମୁଁ ଥିଲେ ତ ତୁ କାହାକୁ ଡାକି ପାରିବୁନି, ମୁଁ ଖଣ୍ଡଦୂରକୁ ପଳଉଛି।
ହଁ,
ବୋଲେ ଆଙ୍କ ବୋପା ଜାଣି ଜାଣିକିରି ଖଣ୍ଡଦୂରକୁ ପଳେଇବାର। ଆଙ୍କ ମା କଣ କଲେ, ଜପାମାଳିଟା କାଢିଲେ, ବୋଲେ କାହାକୁ ଡାକିବି, ସଂସାରରେ ବଡ କିଏ? ମତେ ପଣ୍ଡୁକ ଯଦି ବଡ ଲୋକ ଦେଇକି ଡାକିବୁ, ହେଲେ ସଂସାରରେ ବଡ କିଏ?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ,
ତାଠୁ ଆହୁରି ବଡ।
ନରେନ୍ଦ୍ର ମୋଦି,
ତାପରେ ପୁଅ କୁଦି,
ଆରେ ନରେନ୍ଦ୍ର ମୋଦି ନାହିଁ, ଆହୁରି ତାଠୁ ବଡ।
ଧର୍ମବଳ ତପବଳ ସବୁ ଅଛି। ସାରଥୀ ବାବା।
ତମ ଘର ବାପା ବୋଲେ ଗୋବାରେ ପୁଅ, ସାରଥି ବାବା ନାହିଁ।
ତାପରେ ଗୋଟେ ଗୋବା ହଉ ହସିବ।
ଆରେ ସବୁ ସଂସାରରେ ବଡ ହଉଛି ଧର୍ମ, ଧର୍ମଠୁ କିଏ ବଡ ନାହିଁ।
ଧର୍ମ। ନା ନା,
ଧର୍ମ ଏକା ସିନା ମହତ ପଣି, ଆଉ ସବୁ କଥା ଅଢେଇ ଦିନିଆ।
ଅଢେଇ ଦିନିଆ।
ଧର୍ମ ହିଁ ସଂସାରରେ ବଡ। ଆରେ ଧର୍ମ ପୁରୁଷକୁ ଡାକିଲେ, ଧର୍ମ ଆଡୁ ଜନ୍ମ ହେଲେ ଯୁଧିଷ୍ଠିର।
ଯୁଧିଷ୍ଠିର।
ଦେଖିଲେ ଏଟା ଶାନ୍ତଶିଷ୍ଟ ପିଲାଟି, ଗୋଟେ ବଳବାନ ପିଲା ଦରକାର।
ହଁ ହଁ ହଁ, ବଳବାନ ପିଲା ଦରକାର।
ଦେଖିଲେ ସଂସାରରେ ବଳବାନ କିଏ ନା ପବନ।
ପବନ,
ପବନ ଦେବତାକୁ ଡାକିଲେ, ପବନ ଆଡୁ ଜନ୍ମ ହେଲେ ଭୀମ।
ଭୀମ, ମୂର୍ଖଟା।
ଦେଖିଲେ ଏଟା ଦୁଷ୍ଟଟା ମୂର୍ଖଟା, ଭାବିଲେ ଗୋଟେ ଗୁଣବାନ ପିଲା ଦରକାର। ତା ବାସି ଦିନ କଣ କଲେ, ଇନ୍ଦ୍ର ଦେବତାକୁ ଡାକିଲେ, ଇନ୍ଦ୍ର ଆଡୁ ଜନ୍ମ ହେଲେ ଅର୍ଜୁନ। ହେଲେ ବାବୁ ଥ ସମସ୍ତେ ଟିକେ ଶୁଣ, ଲକ୍ଷ୍ୟ କର ଆଙ୍କ ମାର କେତେଟା ଘଇତା ହେଲା। ପ୍ରଥମରେ ସୂର୍ଯ୍ୟ ଆଡୁ ଜନ୍ମ ହେଲେ କର୍ଣ୍ଣ, ଏକ।
ଏକ,
ପଣ୍ଡୁକୁ ବିବାହ ହେଲେ, ତମେ ଶୁଣ ହେଇଆଡେ କେତେଟା ଗଣୁ ନହେ, ଆଉ ଥରେ ଭୁଲ ହେଇଗଲା ବୋଲି କହିବ।
ଦୁଇ, ଗଣେ ଗଣେ।
ସୂର୍ଯ୍ୟ ଆଡୁ ଜନ୍ମ ହେଲେ କର୍ଣ୍ଣ ଏକ, ତାପରେ ପଣ୍ଡୁକୁ ବିବାହ ହେଲେ ଦୁଇ।
ଦୁଇ,
ଥ ଟିକେ ଶୁଣ, ଧର୍ମରୁ ଜନ୍ମ ହେଲେ ଯୁଧିଷ୍ଠିର ତିନି, ପବନରୁ ଜନ୍ମ ହେଲେ ଭୀମ ଚାରି, ଇନ୍ଦ୍ରରୁ ଜନ୍ମ ହେଲେ ଅର୍ଜୁନ।
ତିନି, ଚାରି, ପାଞ୍ଚ।
ସେଠି ପାଞ୍ଚ ଗୋଟି ପତି, ଇଏ କର୍ଣ୍ଣ ସତୀ ନ ହେଲା ତୋ ମା ବୋଲାଏ ସତୀ।
ସତୁରେ ସତୁରି ଗାଁ ଯାକ আমার ପତି আমার
ସତୀ ଲୋ ସତୀ, ଗାଁ ଯାକ ମୋର ପତି। ହଁ, ହେଲେ ମଧ୍ୟ ମାଟା ସତୀ, ହେଲେ ମଧ୍ୟ ମାଟା ସତୀ।
ସତୀ ବୋଲେ ପାଞ୍ଚଟା ଘଟା କରିକି ସତୀ ହେ।
ଆଉ ମୁଁ କଣ ଦେଖେ?
ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରେ ନିତ୍ୟଂ ମହାପାତକ ନାଶନ।
ହଁ,
ରାତି ପାଇଲେ ଗାଧେଇଲା ସମୟରେ ପାଞ୍ଚଟା କନ୍ୟାର ନାଁ ଯଦି ମନରେ ସ୍ମରଣ କରିବ, ଦିନ ଯାକ ଯେତେ ପାପ କଲେ ସବୁ ଯାକ ପାପ ଛାଡିକିରି ପଳେଇବ।
ହଁ ହଁ, କୋ କୋ ପାଞ୍ଚଟା?
ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ।
ହଁ,
ବୋଲେ କାର ହେଲେ ଗୋଟେ ନାହିଁ, କାର ଯୋଡ଼େଇ, କାର ତିନିଟା, କାର ଚାରିଟା, ପାଞ୍ଚଟା ହେଲେ ମଧ୍ୟ ମାଟା ସତୀ।
আমার ପାଞ୍ଚଟା ହଇତା ବୋଲେ କେମିତି ସତୀ ହେଲା?
ଆଙ୍କ ମା
ଆଉ କହି
ହଁ
ତାଙ୍କ ବାପାକୁ ଯଦି ଲୁଚେଇକିରି ଆକୁ ତାକୁ ଡାକିଥାନ୍ତେ, ଆଙ୍କ ମାକୁ ଅସତୀ ବୋଲି କୁହାଇଥାନ୍ତା।
ହଁ ହଁ ହଁ,
ଆଙ୍କ ମା କଣ କରନ୍ତି, ତାଙ୍କ ବାପାଠୁ ଆଦେଶ ନେଇଯାଇଛନ୍ତି ଯେ ତମ ଦ୍ୱାରା ତ ହବନି, ମତେ ଅର୍ଡରଟା ଦିଅ, ମୁଁ କାହାକୁ କାହାକୁ ଡାକିବି।
ଓ ଆଙ୍କ ମା ବିପିଏଲ କାର୍ଡ ମିଳିଯାଇଛି ଆଙ୍କ ମାକୁ, ଲାଇସେନ୍ସ ହେଇଯାଇଛି ରେ ତୋ ମାର
ବାସ୍ ବାସ୍। ବୋଲେ ସ୍ୱାମୀର ଜଣାରେ ଯଦି ସ୍ତ୍ରୀ କାମ କରେ ତାହେଲେ ତାକୁ ଅସତୀ ବୋଲି କୁହାଯିବ ବୋଲେ ଆଙ୍କ ମା ଯୋଉ ଡାକିଥିଲେ ଆକୁ ତାକୁ ସବୁ ଆଙ୍କ ବାପା ଜାଣିଛନ୍ତି ସେଟା ଆଙ୍କ ବାପାର ଜଣାରେ, ତେଣୁକରି ଆଙ୍କ ମା ସତୀ ହେଇଗଲେ।
ନାହିଁ।
ବାବୁ ପଳେଇଲ କି ହେ ବାବୁ? ବେଶ୍ୟା ପୁତ୍ର ହଉଛନ୍ତି ଅର୍ଜୁନ, କୃଷ୍ଣଙ୍କ ସାଥିରେ ସଙ୍ଗା, କିନ୍ତୁ ସେ କହିଥିଲେ ଗୁରୁ କରୁ, ଏଟା ବେଶ୍ୟା ପିଲାଟା ନା ଗୁରୁ।
ଏଟା ବେଶିଆ ପିଲାଟା, ବେଶିଆ ପିଲାଟା।
ହେଲେ ଆଉ ଜଣେ ବେଶ୍ୟା ପୁତ୍ର ଅଛନ୍ତି ଆଜ୍ଞା, ଗୁରୁ କରିଥିଲେ କିଏ?
ଦେଖ, ସେ ମାଇପଟା କେମିତି ହସୁଛି ଦେଖେ।
ଆହେ ବ୍ରହ୍ମାଙ୍କର ତସ୍କଳିତ ଉର୍ବେଶୀର ତୁଲେ, ବେଶ୍ୟା ଗର୍ଭରୁ ବଶିଷ୍ଠ ଜନ୍ମ ହୋଇଲେ।
ଠିକ।
ବେଶ୍ୟା ପୁତ୍ର ହଉଛନ୍ତି ବଶିଷ୍ଠ।
ବଶିଷ୍ଠ
ବଶିଷ୍ଠକୁ ଗୁରୁ କରିଥିଲେ ଭଗବାନ।
ଭଗବାନ
କୋଉ ଯୁଗରେ ନା ତ୍ରେତୀୟା ଯୁଗରେ, ରାମ ଅବତାର।
ତ୍ରେତୟା ଯୁଗରେ।
ରାମ ଅବତାରରେ ଭଗବାନ ବେଶ୍ୟାପୁତ୍ର ବଶିଷ୍ଠକୁ ଗୁରୁ କରିକିରି, ସିଏ ତ ପଚାରିଲେନି କି ବେଶ୍ୟାପୁତ୍ରକୁ ଗୁରୁ କରିଥିଲେ କିଏ? ବେଶ୍ୟାପୁତ୍ର ହଉଛନ୍ତି ବଶିଷ୍ଠ। ବେଶ୍ୟାପୁତ୍ର ବଶିଷ୍ଠ, ବଶିଷ୍ଠକୁ ସିଏ ଗୁରୁ କରିକିରି ରଖିଥିଲେ ଭଗବାନ। ଶାସ୍ତ୍ର ଲେଖା ହେଇଛି, ଭୋଗୀ ରୋଗ ଭୟଂ ସୁଖୀ ଦୁଃଖ ଭୟ ବିତଞ୍ଚ ଚୌର୍ଯ୍ୟ ଭୟ ବିଦ୍ୟାବାଦ ଭୟଂ ରଣରିପୁ ଭୟଂ ରୂପ ଭୟଂ ରୂପସୀ ଗୋଷ୍ଠେ କାକ ଭୟଂ ଯତୀନ୍ଦ୍ରିୟ ଭୟଂ କାୟା କୃତାନ୍ତ ଭୟଂ ସର୍ବେ ସର୍ବ ଭୟଂ ଇତି ପ୍ରବକ୍ଷଣ ବିଷ୍ଣୁ ପଦ ନିର୍ଭୟ।
କଣ?
ଏ ଜଗତ ଭିତରେ ବାସ୍ତବ କଥାଟି କହିବି, ଟିକେ ଲକ୍ଷ୍ୟ କର ସମସ୍ତେ, ଗୋଟେ ନିରାଟ ସତ୍ୟ କଥାଟି ଆପଣମାନେ ଶୁଣିବେ।
ସେ କଣ?
ଏ ଜଗତରେ କାହାକୁ କାହାର ଭୟ ଥାଏ?
ହଁ ହଁ।
ଯେମିତି ମୂଷାକୁ ବିରାଡ଼ିର ଭୟ ଥାଏ।
ହଁ।
ନା ନାହିଁ?
ହଁ।
ସାପକୁ ନେଉଳର ଭୟ ଥାଏ।
ହଁ।
ଆମକୁ ଯେମିତି ବାଘ, ଭାଲୁର, ସିଂହର ଏସବୁ ଭୟ ଥାଏ, ହିଂସ୍ର ଜନ୍ତୁ ମାନଙ୍କର।
ହଁ ହଁ।
ନା ନାହିଁ?
ହଁ।
ଏ ସଂସାରରେ କାହାକୁ କାହାର ଭୟ ଥାଏ? ରୋଗୀ ଭୋଗ, ଭୋଗୀ ରୋଗ ଭୟ। ଭୋଗୀ ଲୋକ ଆଜ୍ଞା ରୋଗଟା ହୁଏ। ଭୋଗୀ ଲୋକ ଯିଏ ଯେତେ ଭୋଗ ବିଳାସ ରହିଛି ତାକୁ ରୋଗ ନିଶ୍ଚିତ ଭାବରେ ହବ। ଆପଣ ଏଇଟା ଜାଣିଥାନ୍ତୁ, ଯିଏ ଯେତେ ଭୋଗ ବିଳାସ ରହିଛି, ପରିଶ୍ରମ କରିବା ଲୋକ କେବେ ରୋଗ ଆସିବନି।
ନା ନା।
ଯିଏ ଯେତେ ଭୋଗ ବିଳାସ ରହିଛି ତାକୁ ରୋଗଟା ନିଶ୍ଚିତ ଭାବରେ ଆସିବ।
ହଁ ହଁ।
ଭୋଗୀ ଲୋକ ସବୁବେଳେ ରୋଗଟା ଭୟ, ଆପଣ ଏଇଟା ଜାଣିଥାନ୍ତୁ। ଭୋଗୀ ରୋଗ ଭୟ।
ହଁ।
ତାକୁ ଯଦି ରୋଗଟା ହେଇଯିବ ମୁଁ ଭୋଗ କରିପାରିବିନି, ତାକୁ ସବୁବେଳେ ରୋଗ ପାଇଁ ଭୟ ଭୋଗୀ ଲୋକର। ସୁଖୀ ଦୁଃଖ ଭୟ। ସୁଖୀ ଲୋକ ଯିଏ ସଦା ସର୍ବଦା ସୁଖରେ ଥିବ ତାକୁ ଦୁଃଖଟେ ପଳେଇ ଆସିଲେ କାଳେ ମଧ୍ୟ ଦୁଃଖ ଆସିବ, ତାକୁ ଭୟ।
ହଁ ହଁ।
ଯିଏ ଦୁଃଖ ପାଇଛି ତାକୁ ଦୁଃଖଟା କେବେ ଲାଗିବନି, ଭୟ ନାହିଁ।
ନା ନା।
କିନ୍ତୁ ସୁଖୀ ଲୋକକୁ ଦୁଃଖଟା ଭୟ।
ହଁ।
ସୁଖୀ ଦୁଃଖ ଭୟ। ବିତନ୍ତ ଚୌର୍ଯ୍ୟ ଭୟ। ଯଦି ଘରେ ଧନ ସମ୍ପତ୍ତି ଅଛି ଚୋରକୁ ଯାହା ଘରେ କିଛି ନାହିଁ ଦୁଆରଟି ଦେଇକିରି ମଧ୍ୟ ଶାନ୍ତିରେ ସେ ଶୋଇପାରିବ।
ଭୟ।
ଯଦି ଲକ୍ଷେ 2 ଲକ୍ଷ 10 ତୁଳା ସୁନା ଅଛି ବୋଲେ 5 ଥର ଉଠିକିରି ଗ୍ରିଲ କବାଟ ଅଣ୍ଡାଳୁଥିବ, ଚାବି ପକେଇଛି ନା ନାହିଁ, 5 ଥର ଯାଇକିରି ଆଲମିରାଟାକୁ ଦେଖୁଥିବ କଞ୍ଚି ପକେଇଛି ନା ନାହିଁ ବୋଲି।
ହଁ।
ତାକୁ ରାତି ଯାକ ନିଦ ହବନି, ଶୋଇବନି କେବେ ରାତି ଯାକ। ଯଦି ଘରେ ଲକ୍ଷେ 2 ଲକ୍ଷ ଥିବ, 10 ତୁଳା 20 ତୁଳା ସୁନା ଥିବ, ରାତି ଯାକ ଶୋଇପାରିବନି, 5 ଥର ଗ୍ରିଲ କବାଟକୁ ଅଣ୍ଡାଳୁଥିବ, ମୁଁ ଚାବି ପକେଇଛି ନା ନାହିଁ ବୋଲିକିରି।
ହଁ।
ନା ନାହିଁ? ବିତଞ୍ଚ ଚୌର୍ଯ୍ୟ ଭୟ। ଯଦି ଧନ ଅଛି ଚୋରକୁ
ଭୟ।
ବିଦ୍ୟାବାଦ ଭୟ। ବିଦ୍ୟା ଯଦି ଅଛି କିଏ ବାଦ କଲା ତାକୁ ଭୟ, ବିଦ୍ୟାବାଦ ଭୟ।
ହଁ ହଁ।
ଯତୀନ୍ଦ୍ରିୟ ଭୟ। ଋଷିମାନଙ୍କୁ ଇନ୍ଦ୍ରିୟ ମାନଙ୍କୁ ଭୟ। ଋଷିମାନେ କେତେ ସାଧନା କରିଥିବେ ମଧ୍ୟ ଏ ଇନ୍ଦ୍ରିୟ ମାନେ କଣ କରୁଛନ୍ତି ନା, ଆମର 5ଟା ଇନ୍ଦ୍ରିୟ ଅଛି, ଗୋଟେ ହଉଛି ରୂପହାଟ, ଗୋଟେ ହଉଛି ରସହାଟ, ଆଉ ଗୋଟେ ହଉଛି ଗୋଲାହାଟ। ରୂପାହାଟ କଣ?
କଣ?
ଆଖି ସବୁବେଳେ ଟାଣି ନବ। ତମେ ଭଲ ଟିକେ ଭଗବାନଙ୍କୁ ଧ୍ୟାନ କରୁଛ, ସୁନ୍ଦର ଝିଅଟି ପଡିଲା ବେଳେ ଆଖି ଟାଣି ନଉଛି, ଦେଖେ ଦେଖେ କେମିତି ସୁନ୍ଦର ଝିଅଟି ଯାଉଛି ବୋଲି ଆମ ଆଖି ସିଆଡେ ଟାଣି ନଉଛି।
ହଁ ହଁ।
କାନ କଣ କରୁଛି?
କଣ?
ଆପଣ ହରିନାମ ଶୁଣୁଥିବେ, ଅନ୍ୟ କଣଟି ଆସିଲା ବେଳେ କାନ ସିଆଡେ ଟାଣି ନଉଛି। ରସହାଟ ହଉଛି ପାଟି, ଭଲ ଖାଇବାକୁ ସବୁବେଳେ ଇଚ୍ଛା। ଇଆଡେ ଡାଇବେଟିସ୍ ପଛେ ବେମାର ହେଇଥିବ, ମିଠା ଖାଇବାକୁ ତାକୁ ଇଚ୍ଛା ଆଗ୍ରହ ଲାଗୁଥିବ।
ହଉଥିବ।
ନା ନାହିଁ?
ହଁ ହଁ।
ଇଆଡେ ପଛେ ଡାଇବେଟିସ୍ ହେଇଥିବ କିନ୍ତୁ ମିଠା ଖାଇବାକୁ ତାକୁ ଆଗ୍ରହ ଲାଗିବା, ରସ ଯିବ ତାକୁ ତ ଭଲ ଦରକାର ଆଉ ନା ନାହିଁ? ଏଣୁକରି ଋଷିମାନଙ୍କୁ ଯତିମାନଙ୍କୁ ଇନ୍ଦ୍ରିୟ ଭୟ, ଯତୀନ୍ଦ୍ରିୟ ଭୟ।
ହଁ।
ରୂପ ଭୟ ରୂପସୀ, ଗୋଟେ ସୁନ୍ଦରୀ କି ତାର ନିଜ ରୂପଟା ତାକୁ ସବୁବେଳେ ଭୟ। ଏକୁଟିଆ କୁଆଡେ ଗଲେ 10 ଲୋକ ମତେ ଅନଉଥିବେ ବୋଲି ତା ରୂପଟା ତାକୁ ସବୁବେଳେ ଭୟ। ଗୋଷ୍ଠେ କାକ ଭୟ, ବିଦ୍ୟାବାଦ ଭୟ, ଗୋଷ୍ଠେ କାକ ଭୟ।
ହଁ।
କାୟା କୃତାନ୍ତ ଭୟ। ଆପଣମାନେ ଲକ୍ଷ୍ୟ କରିବେ, ଏକ ଦେହ ଯଦି ଅଛି ଭୟ କାହାକୁ ନା ଯମକୁ ଭୟ। ଯେତେବେଳେ ମଧ୍ୟ ଶରୀର ଯଦି ଅଛି ମରିବା ସମୟରେ ଯମଦଣ୍ଡ ସୁନିଶ୍ଚିତ ଅଛି ସମସ୍ତଙ୍କ ପାଇଁ।
ହଁ ହଁ।
ଯମଦଣ୍ଡ ସୁନିଶ୍ଚିତ ଅଛି।
ହଁ।
କେବଳ ଗୋଟିଏ ଭୟ ନିର୍ଭୟ, ସର୍ବେ ସର୍ବ ପ୍ରବକ୍ଷଣ ବିଷ୍ଣୁ ପଦୟ ନିର୍ଭୟ। ଯିଏ ଭଗବାନଙ୍କୁ ଆଶ୍ରୟ କରିଦେଇଛି ତାକୁ କିଛି ମଧ୍ୟ ଭୟ
ନାହିଁ।
ଯିଏ ଭଗବାନଙ୍କୁ ଆଶ୍ରୟ କରିଦେଲା ତାକୁ କୌଣସି ଭୟ ନାହିଁ। ପ୍ରହ୍ଲାଦ ଯେତେବେଳେ ଭଗବାନଙ୍କୁ ଆଶ୍ରୟ କରିଥିଲେ, ହିରଣ୍ୟ ଯେତେ ପ୍ରକାର ଦଣ୍ଡ ଦେଲେ ମଧ୍ୟ ଭୟ ନଥିଲା।
ନାହିଁ।
ଥିଲା କି?
ନା ନା।
ନାହିଁ। ଯିଏ ଭଗବାନଙ୍କୁ ଆଶ୍ରୟ କରିଦେଲେ କିଛି ଭୟ ନାହିଁ।